ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ପନ୍ଦରକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ବଢ଼ିଆ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସେମିତି ଗୁରୁବାର ମାଣବସା ଗୁରୁବାର ଷ୍ଟାର୍ଟ ହେଲା, ତ ସମସ୍ତେ ବହୁତ ଖୁସି ଥିବେ, ବହୁତ ମତଲବ ବିଜି ବି ଥିବେ କାମରେ। ତ ଆପଣ ସମସ୍ତଙ୍କୁ ଫାର୍ଷ୍ଟ ପାଳି ମାଣବସା ଗୁରୁବାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଭାବିଥିଲି ବ୍ଲଗ କିଛି କରିନି, ତ ସକାଳେ କିଛି କରିନଥିଲି, ବଟ୍ ମୁଁ କହିଲି 12ଟା 10 15 ଆସିଲିନି ହେରି, ତ ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛି, ଫ୍ରେଶ୍ ହେଇଯାଇଛି। ତ ମୁଁ କହିଲି ଚାଲ ରୋଷେଇ ହେରିକା କରି। ରୋଷେଇ ହେରିକା ଅଛି କିଛି ଦେଖୁନି, ସିମ୍ପଲ୍ ବନେଇବି। ତ ଚାଲନ୍ତୁ ସବୁ କରୁଛି, ଫିର୍ ଆପଣଙ୍କ ସାଙ୍ଗରେ ମିଶିବ। ଆପଣମାନେ କ'ଣ କ'ଣ କରିଥିଲେ କ'ଣ ନାହିଁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି କିଛି ଭୁଲ ଚୁକ୍ ହେଇଯିବ ତ କ୍ଷମା କରିଦେବେ ଆଉ କହିବି ଦେବେ। ଚାଲନ୍ତୁ। ହଁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ, କିଛି ଜିନିଷ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ହାଇ କହିବେ। ତ ଫ୍ରେଣ୍ଡସ୍, ପୂଜା ପାଇଁ ରେଡ଼ି ନା ନାଇଁ? ସେଇଠି ଗୁରୁବାର ପୂଜା ତ ଜାଣିଥିବେ ସକାଳୁ ଷ୍ଟାର୍ଟ ହେଇଯାଉଛି। ତ ସକାଳୁ ମୁଁ ରାତିରେ ହିଁ ସବୁ ପିତ୍ତଳ ସାମାନ ଆଉ ଇଏ ଯେଉଁ ମୋର ଅଛି ଖଟୁଳି ସବୁ ଧୋଇକି ରଖିଥିଲି। ଆଉ ସକାଳୁ ମୁଁ ସେଗୁଡ଼ାକ ମତଲବ ମୂର୍ତ୍ତିକୁ ଆଉଥରେ ହଳଦୀ ପାଣିରେ ଧୋଇକିରି ଏଠି ବସେଇ ଦେଇଥିଲି। ଆଉ ତଳେ ଗୋଟେ ମୁଁ ଲାଲ କଲର୍ କପଡ଼ା ୟୁଜ୍ କରୁଛି, ତ ସେ କପଡ଼ା ପକାଇଥିଲି। ଆଉ ଫୁଲ ଏଥର ଫ୍ରେଣ୍ଡସ୍ ଅଷ୍ଟମୀ ପୂର୍ବରୁ ମକଲି ଫୁଲ ଆମର ଏପଟେ ଦେଉନାହାନ୍ତି, ସେଥିପାଇଁ ମୁଁ ମକଲି ଫୁଲ ଏଥର ୟୁଜ୍ କରିନଥିଲି। ଯେଉଁ ଆମର ମତଲବ ଗାର୍ଡ଼େନରେ ଥିଲା ସେବତୀ ଫୁଲ, ସେଇଟା ହିଁ ମୁଁ ଦେଇଥିଲି। ଆଉ ଗୋଟେ ଗୋଲାପ ଫୁଲ ଥିଲା, ସେଇଟା ଦେଇଥିଲି। ତ ଏମିତି ମୋର ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଥିଲି ରୂପାର ଗଣପତିର, ସେ ସାଇଡ଼ରେ ରଖିଥିଲି। ବାକି ସେ ଯେମିତି ବସିଥିଲେ। ଆଉ ସକାଳେ ଫ୍ରୁଟ୍ସ, 7 ପ୍ରକାର ଫ୍ରୁଟ୍ସ ଥିଲା, ଆଉ ସେଇଟା ଆଉ କୁମ୍ଭଡାଳ ବସିକିରି ପୂଜା କରିଥିଲି। ଯେମିତି ସକାଳୁ ଧୂପ ଦୀପ ଦେଇକିରି କରିଥିଲି। କରିକିରି ସକାଳୁ ମୁଁ ସ୍କୁଲ ପଳେଇଥିଲି। ତାପରେ ଆସିଲା ପରେ ମୁଁ ପୂଜା ପାଇଁ ରୋଷେଇ କରିଥିଲି। ସେଇଟା କ'ଣ କ'ଣ କରିଥିଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ଏବେ ଯେଉଁ ଅନ୍ନ ଭୋଗ ଅଛି ସେଇଟା ଲଗାଉଛି। ଏବେ ହେଲାଣି ଫ୍ରେଣ୍ଡସ୍ 2ଟା ଖଣ୍ଡେ ହେଲାଣି। କାହିଁକି ଫ୍ରେଣ୍ଡ ମୁଁ ସକାଳୁ କିଛି ଭିଡ଼ିଓ ହେରିକା ସୁଟ୍ କରିନଥିଲି, କାହିଁକି ଏତେ ଟାଇମ୍ ନଥିଲା କି ସକାଳୁ ଭିଡ଼ିଓ ସୁଟ୍ କରିକିରି ସ୍କୁଲ ଯିବା। କାହିଁକି ସ୍କୁଲ ଫ୍ରେଣ୍ଡସ୍ ଟାଇମ୍ରେ ଯିବାକୁ ପଡ଼ୁଛି। କାହିଁକି ଏବେ ଅଫିସ୍ ଏବେ ଯାଉଥିଲି ଖାଲି, ସେବେ ଟିକେ ଲେଟ୍ ଗଲେ ଚଲୁଥିଲା, ବଟ୍ ଏବେ ସ୍କୁଲ ପିଲାମାନେ ବି ଆସୁଛନ୍ତି, ତ ବିଲକୁଲ କରେକ୍ଟ ଟାଇମ୍ରେ ଯିବାକୁ ପଡ଼ୁଛି। ତ ସକାଳୁ ଏତେ ଟାଇମ୍ ନଥିଲା ଭିଡ଼ିଓ ହେରିକା କିଛି ସୁଟ୍ କରି। ତ ଆସିଲା ପରେ ହିଁ ମୁଁ ଯେଉଁ କରିଛି ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଆଉ ବୁଧବାର ଦିନ ବି ବହୁତ ସାରା କାମ ଥିଲା, ସେ କାମ ଗୁଡ଼ା କରିଥିଲି ସକାଳୁ ମୁଁ। ଆଜି ଏଥର ତ ଫ୍ରେଣ୍ଡସ୍ ଚାଉଳ ବଟାରେ ଇଏ ଦେଉନାହାନ୍ତି ଝୋଟି, ତ ଆମର ସାଇଡ଼୍ରେ ମୁର୍ଜରେ ଦିଆହେଉଛି। ତ ମୁଁ ମୁର୍ଜରେ ସକାଳୁ ଝୋଟି ହେରିକା ଦେଇଦେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଫ୍ରେଣ୍ଡସ୍ ଏମିତି ପୂଜା ହେଲା କି ନା ମୁଁ ଶଙ୍ଖ ବି ବଜେଇ ହେଲାନି କି ଘଣ୍ଟି ବଜେଇନି, କିଛି ବି ନାହିଁ, କି ପୁରାଣ ବି ପଢ଼ିପାରିନି। ମୁଁ କାହିଁକି କ'ଣ ପାଇଁ ପଢ଼ିପାରିଲିନି ଲାଷ୍ଟରେ ମୁଁ ଆପଣମାନଙ୍କୁ ଆଉ କହିବି। ତ ଏଠି ମୁଁ ପୂଜା କରୁଛି ଆଉ ଲବ୍ୟ ବହୁତ ଏକ୍ସାଇଟେଡ଼। ମୁଁ ସ୍କୁଲ ଆସିବା ପରେ ହିଁ ମୋର ପୁରା ହେଲ୍ପ କରିବା ଲାଗିଯାଇଥିଲା କି ମମି ତାର କ୍ଲାସ୍ ସରିଯାଇଥାଉଛି 12ଟା 15 20 ଯାଏଁ। ତ ମୁଁ ଆସିଥିଲି 12ଟା ଅଧେ ଖଣ୍ଡେ ହେଇଯାଇଥିଲା। ତ ମୁଁ ଆସିଲା ପରେ ଫଟାଫଟ ଡ୍ରେସ୍ ହେରିକା ଚେଞ୍ଜ କରିକିରି ଗୋଡ଼ ହାତ ଧୋଇକିରି ତ ରୋଷେଇ ପାଇଁ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଏଇଠି ରୋଷେଇର ସବୁ କରିଥିଲି। ତାପରେ ଏବେ ପଞ୍ଚାମୃତ ବନେଇଥିଲି। ପଞ୍ଚାମୃତ ଜାଣିଛନ୍ତି ଫ୍ରେଣ୍ଡ, ଯେମିତିକି ମୁଁ ଦହି ନେଇଥିଲି, ଆସିଲା ବେଳକୁ ସ୍କୁଲରୁ ଦହି ଧରିକିରି ଆସିଥିଲି। ଶାଗ ଆଣିକି କହିଲି ଫ୍ରେଣ୍ଡସ୍, ମୋତେ ଆମର ଏ ପାଖରେ କିଛି ଶାଗ ମିଳିଲାନି, ତ ବାସ୍ ଖାଲି ଦହି ଧରିକିରି ଆଇଥିଲି। ଆଉ ଫ୍ରୁଟ୍ସ ତ ଫ୍ରେଣ୍ଡସ୍ ଆଗରୁ ଥିଲା, ସେଇଟା ହିଁ ପୂଜା କରିଥିଲି। ତ ପଞ୍ଚାମୃତରେ ମୁଁ ଦହି, କ୍ଷୀର, କଞ୍ଚା କ୍ଷୀର ଆଉ ମହୁ, ଗୁଡ଼, ଘିଅ ନେଇଥିଲି। ଆଉ ଫ୍ରେଣ୍ଡ ସେଠି ମୁଁ ଅନ୍ନଭୋଗ ଲଗେଇକିରି ଆରତି କରୁଛି। ତ ଅନ୍ନଭୋଗ ଲଗେଇ ସାରିବା ପରେ ଯେମିତି ମୁଁ ଲକ୍ଷ୍ମୀ ନାରାୟଣ ଆଉ ଗଣପତି ଆଉ ଘର ଇଷ୍ଟ ଏମିତି ହିଁ ମତଲବ ନାଁରେ ପୂଜା କରିଦେଉଛି। ଆଉ ଲାଷ୍ଟ ଲକ୍ଷ୍ମୀ ନାରାୟଣ। ତ ଏଠି ଲବ୍ୟ ତ ବହୁତ ଏକ୍ସାଇଟେଡ଼ ଥାଉଛି ଫ୍ରେଣ୍ଡସ୍। ଆପଣ ଜାଣିଥିବେ ଯେଉଁ ବି ପୂଜାରେ ତାକୁ ସେ ସ୍ତୁତି ବି ପଢ଼ିବାକୁ ବହୁତ ଭଲ ଲାଗୁଛି, ବଟ୍ ଆଜି ପଢ଼ି ପାରିଲାନି ଟିକେ, ଖାଲି ମୋ ସାଙ୍ଗରେ ଆସିଲା ପରେ ରେଡ଼ି ହେଇଥିଲା ଆଉ ମୋ ସାଙ୍ଗରେ ଏବେ ଇଏ କରୁଛି କ'ଣ ଯେ ଆରତି କରିବା ପାଇଁ। ଆଉ ସିଏ ହିଁ ଭିଡ଼ିଓ ମମି ସୁଟ୍ କର କହିଥିଲା, ସେଥିପାଇଁ କଲେ। ମୁଁ ଭାବିଥିଲି କି ନେକ୍ସଟ ଯେଉଁ ସେକେଣ୍ଡ ମତଲବ ମୋର ସେକେଣ୍ଡ ଗୁରୁବାରଠୁ ମୁଁ ଷ୍ଟାର୍ଟ କରିବି। ଏ ଗୁରୁବାର ବହୁତ ଜଲ୍ଦି ଜଲ୍ଦି କାମ କରିଥିଲି। ତ ଆପଣ ସମସ୍ତଙ୍କୁ ବି ଆରତି ନେଇଯାଆନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଧନ ଧାନ୍ୟ ପୁରା କରିଥାନ୍ତୁ, ସମସ୍ତର ହେଲ୍ଥ ଭଲ ଥାଉ, ବାସ୍ ଏତିକି ହିଁ ପ୍ରାର୍ଥନା ମା ଲକ୍ଷ୍ମୀ ପାଖରେ। ତ ମୁଁ ଏବେ ଘର ଯାକେ ସବୁଆଡ଼େ ଆଳତି ବୁଲେଇ ଦେଉଛି ପୁରା ଘରେ ଫ୍ରେଣ୍ଡସ୍। ଆଳତି ଯେମିତି ଆମର ପୂଜା ଘରେ, ଏବେ ହଲ୍ରେ ଆଉ ଟିକେ ବାହାରେ ବି ନେବି। ତ କାହିଁକି ବାହାରଟା ତ ଫ୍ରେଣ୍ଡସ୍ ମେଇନ୍, ଗାଁରେ ତ ସବୁ ଫ୍ରେଣ୍ଡସ୍ କବାଟ ଖୋଲା ରଖିଥାଉଛି, ବଟ୍ ଫ୍ରେଣ୍ଡସ୍ ଏଇଠି ସେମିତି ନାହିଁ। ସବୁ ମୁଁ ଟିକେ ହେଲେ ବି ଯେଉଁ ମେଇନ୍ ଡୋର୍ଟା ସେଇଟା ଖୋଲା ରଖିଥାଉଛି, ବାକି ତ ଏଇଟା କ୍ଲୋଜ୍ କରିଥାଉଛି। ଆଉ ମୁଁ ଦେଖନ୍ତୁ, ଚାଲ ଦେଖି ଦେଉଛି ମୁଁ ଝୋଟି କେମିତି କ'ଣ କରିଛି, ସେଇଟା ପରେ ଦେଖାଉଛି। ତ ବାହାରେ ଆରତି ଦିଆ ମୋର ସରିଲା। ତ ଫ୍ରେଣ୍ଡ ସେଇଠି ଆରତି ହେରିକା ସରିଯାଇଥିଲା। ତ ମୁଁ ଏବେ ଧୂପ ଦୀପ ସବୁ ଆଗରୁ ଦେଇଥିଲି, ବାସ୍ ଆରତି ସରିଲା। ତ ଏବେ ମୁଁ ପାଣି ଛଡ଼େଇ ଦେଉଛି ମା ଲକ୍ଷ୍ମୀ ନାରାୟଣ ନାଁରେ। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ତ ଗଣପତିଙ୍କୁ ପାଣି ଛଡ଼ଉଛି, ତାପରେ ଲକ୍ଷ୍ମୀ ନାରାୟଣ, ଘର ଇଷ୍ଟ, ଆଉ ତ ଏମିତି କରିକିରି ମୁଁ ପାଣି ଛଡ଼େଇ ଦେଉଛି ସବୁଗୁଡ଼ାକ। ତ ଗଣପତିକୁ ତ ଫ୍ରେଣ୍ଡସ୍ କହୁଛେ ତୁଳସୀ ଲାଗୁନି, ବାକି ମୁଁ ତୁଳସୀ ନେଇଥିଲି, ସେଇଟାରେ ହିଁ ପୂଜା କରିଦେଲି। ବାସ୍ ଏମିତି ଥିଲା। ଆଉ ଯେମିତି ଯେଉଁଟା ଯେଉଁଟା ବନେଇଥିଲି, ସେଇ ହିସାବରେ କରିଦେଲି। ଯଦି ମୋର କିଛି ଭୁଲ ହେଉଥିବ ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ଆଜି ଫ୍ରେଣ୍ଡସ୍ ମୋତେ ସେପଟେ ବସିବାର ଥିଲା। ଯେମିତି ମୁଁ ଆପଣ ଦେଖିଛନ୍ତି, ମୁଁ ଲାଷ୍ଟ ଇୟର୍ ବି ଯେଉଁ ବ୍ଲଗ୍ କରିଥିଲି କି ହଲ୍ରେ ବସଉଛି, ବଟ୍ ଏଥର କ'ଣ ଥିଲା କି ହଜବେଣ୍ଡ ବି ନାହାନ୍ତି, ସ୍କୁଲ ଯିବି ଆସିବି, ତ ଲଭ୍ୟ ଟିକେ ଇଏ କରିବ, ସେଥିପାଇଁ ମୁଁ ଆଉ ସେତିକି ମୋତେ ଟାଇମ୍ ବି ହେଲାନି। ତ ରାତିରେ ହିଁ ମୋର ଯେଉଁ ଖଟୁଲି ଅଛି ଫ୍ରେଣ୍ଡସ୍ ଆମର, ଦେଖିଥିବେ ତିନିଟା ଥାକ ହେଇକିରି ଅଛି, ତ ମୁଁ ତଳ ଥାକରେ ହିଁ ସବୁ ବସେଇଥିଲି। ତ ଏଠି ଲଭ୍ୟ ଆସିଲା ହେଲି, ଆଉ କ'ଣ ତ କହୁଛି ପୁରା ସାଇଲେଣ୍ଟରେ, କାହିଁକି ଭାଇ ଅଛି କ୍ଲାସ୍ରେ ନା, ତ ସେଥିପାଇଁ। ଆଉ ତାକୁ ଟିକେ ଭୋକ ବି ହେଲାଣି, କାହିଁକି ଫ୍ରେଣ୍ଡସ୍ ରୋଷେଇ ସବୁ ସରିଲାଠୁ 2ଟା ହେଇଯାଇଥିଲା, 2ଟା 10 କି 2ଟା ହେଇଯାଇଥିଲା। ତାପରେ ପୁଅ କହିଲା ଟିକେ ରୁହ, ତାପରେ ପୂଜା କରିବ। ତାପରେ ମୁଁ କହିଲି କାହିଁକି ତାର 2ଟା 15-20 ଯାଏ ମୁଁ ଦେଖିଲି ହେବନି, ତାକୁ ଟିକେ ଲେଟ୍ ଲାଗିବ କହିଲା, ତ ମୁଁ ଫିର୍ ଧୀରେ ଆସିକିରି ପୂଜା ହେରିକା କରିଦେଲି। ସେଥିପାଇଁ ଆଜି ଘଣ୍ଟି ଫଣ୍ଟି କିଛି ବଜେଇନି। ତ ଚାଲନ୍ତୁ, ମୋର ହେଇଗଲା ଭୋଗ ଲଗେଇକିରି। ତ ଲାଷ୍ଟ ଦେବା ଦୁ ଚାଉଳ, ଯେଉଁଟାକି ଦୁ ଚାଉଳ ହେଉଛି ଫ୍ରେଣ୍ଡସ୍ ମେନ୍ ହର ଗୁରୁବାରରେ ହେଉଛି, ପକା ହେଉଛି। ତ ବାସ୍ ମୁଁ ଏବେ ଦୁଇ ଚାଉଳ ଦେଇଦେଲି। ଦେଇସାରିଲେ ମୋର ଲାଷ୍ଟ ଏବେ ପୂଜା ସରିଯିବ। ତ ଚାଲନ୍ତୁ, ଦୁଇ ଚାଉଳ ଦେଇଦେଉଛି। ମୁଁ ଘର ପୁରା ଯେମିତିକି ଗାଁରେ ଏଣ୍ଡି ସବୁ ଏଣ୍ଡି ଆଲମାରିରେ ଘରେ ସବୁ ମତଲବ ଜାଗାରେ ଦିଆହେଉଛି। ଫ୍ରେଣ୍ଡସ୍, ମୋତେ ଯେତିକି ଆସୁଛି ଆଉ ଯେମିତି ହେଇପାରିବ ମୁଁ ସେତିକି ହିଁ ପୂଜା କରୁଛି। ପୁରା ଗାଁର ଯେମିତି ହେଉଛି ସବୁ କିଛି କରି ହେଉନି, ତ ବାସ୍ ମୁଁ ଖୁସିରେ ଶ୍ରଦ୍ଧାରେ ପୂଜା କରୁଛି। ଯଦି କିଛି ଭୁଲ ଚୁକ୍ ହେଉଥିବ ତ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ମୋର ହେଇଗଲା। ତ ଆପଣମାନଙ୍କୁ ଚାଲନ୍ତୁ ପୁରା ଲୁକ୍ଟା ଦେଖେଇ ଦେଉଛି କେମିତି କ'ଣ ମୁଁ ଭୋଗ ଲଗେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଏମିତି ମୁଁ ଭୋଗ ଲଗେଇଥିଲି। ଆଉ ଏଇଠି ମୋ ସାଇଡ଼୍ରେ ଯେଉଁ ମୋର ତିନିଟା ଥାକ ଅଛି, ଆପଣମାନେ ତ ଦେଖିଥିବେ ଯିଏ ମୋତେ ରେଗୁଲାର ଦେଖୁଛନ୍ତି, ଯିଏ ନୂଆ ହେଇଥିବେ ତ ଦେଖିନାହାନ୍ତି। ତ ମନ୍ଦିରର ଲୁକ୍ଟା ଏମିତି ମୋର ଏଇଠି ମୁଁ ଆଜି ବସେଇ ଦେଇଛି। ତ ଏବେ ଦେଇଦେବା ଫ୍ରେଣ୍ଡ ଦୁଇ ଚାଉଳ। ତ ଏଣ୍ଡି ହରକାରେ ବି ଦେଇଥିଲି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଟିକେ ଫାଷ୍ଟ ଦେଖନ୍ତୁ, ଏବେ ମୁଁ ଡୋର୍ ଖୋଲା ରଖିଥିଲି। ଆଉ ପୂଜା ସମୟରେ ଫ୍ରେଣ୍ଡସ୍ ଖୋଲା ଅଛି, ତ ସେତିକି ସମୟ ଖୋଲା ରଖୁଛି, ବାକି ତ କରିଦେଉଛି। ଆଉ ସକାଳୁ ଦେଖନ୍ତୁ, ସକାଳୁ ବି ଉଠିକିରି ମୁର୍ଜରେ ଝୋଟି ହେଇଥିଲି, ତ ବହୁତ ଜଲ୍ଦି ଜଲ୍ଦି ଆଉ ଭିଡ଼ିଓ କିଛି କରିନି, ମୁଁ ଆପଣମାନଙ୍କୁ କହିଥିଲି। ତ ଏଠି ବାସ୍ ପଦ୍ମ ଫୁଲ ଆଉ କ'ଣ ଯେ ପାଦ ଶଙ୍ଖ ବା ସେତିକି ହିଁ କରିକିରି ଫଟାଫଟ 5-10 ମିନିଟ୍ରେ ମୋତେ ଆଉ କମ ମତଲବ ପଦ୍ମ ଫୁଲଟା ମୋତେ ବହୁତ ପସନ୍ଦ, ତ ଏମିତି ହିଁ କାଟିଛି। ତ ମୋ ଝୋଟି କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଫଟାଫଟ ଫଟାଫଟ ଫ୍ରେଣ୍ଡ ସକାଳେ ଏମିତି ହିଁ କରୁଛି। ଆଉ ଫ୍ରେଣ୍ଡ, ସେଇଠି ଫୁଲ ଆମର ଯଦି କିଛି ଦେବି ନା, ତ ଆମର ଏ ଯେଉଁ ଇଏ ଡୋର୍ଟା ନା, ସେଫ୍ଟି ଡୋର୍ଟା ବନ୍ଦ ହେଉନି, ବନ୍ଦ ହେଲେ ପୁରା ଝୋଟିଟା ଲିଭିଯିବ। ତ ମୁଁ ଖାଲି ଦି ସାଇଡ଼୍ରେ ହିଁ ରଖିଥାଉଛି। ଆଉ ଯେଉଁ ଦୀପ ହେରିକା ଫ୍ରେଣ୍ଡସ୍ ମୁଁ ଏ କର୍ଣ୍ଣରରେ ରଖିଛି, ଯେଉଁଠି ମୋର ସୁର୍ ଏକ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ର କର୍ଣ୍ଣରରେ ସେଇଠି ମୁଁ ରଖିଥିଲି। ବାସ୍ ମୋର ପୂଜା ସରିଲା ଏବେ।
ଆଜିର ପ୍ରଥମ ପାଳିର ଗୁରୁବାର ପୂଜା ଏବେ ସରିଲା। ଏବେ ଯାଉଛି, ଲଗେଇବି, ଭୋକ ହେଲାଣି, ଖାଇବାକୁ ଦେଇ ପୂଜା ରଖି ଆସି ଗୋଟେ ମିନିଟ୍ ୱେଟ୍ କରେ।
ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଲଭ୍ୟ କ୍ୟାମେରା ଧରିକିରି ମୋ ପଛରେ ପଛରେ ବୁଲୁଛି। ଆଉ ଏଠି ପୁଅର ଆଜି ଚାଲିଛି କ୍ଲାସ୍, ସେଥିପାଇଁ ପୁରା ସାଇଲେନ୍ସରେ ହିଁ ମା ଲକ୍ଷ୍ମୀଙ୍କୁ ଡାକିଲୁ ଘରକୁ ଆସିବା ପାଇଁ। ତ ଚାଲନ୍ତୁ, ଲଭ୍ୟ ଦେଖନ୍ତୁ, ଲଭ୍ୟ ବି ଆଜି ପୁରା ଶାନ୍ତ ଅଛି। ଭାଇର କ୍ଲାସ୍ ଚାଲିଛି, ସେଥିପାଇଁ ବିଲକୁଲ ବି ଆବାଜ ନାହିଁ ନା ବେବି?
ଫ୍ରେଣ୍ଡସ୍, ଲଭ୍ୟ ଏଠି ପୁରା ରେଡ଼ି, ବଟ୍ ଆଜି ଭାଇର ଚାଲିଛି କ୍ଲାସ୍ ନାଇଁ କି? ଫ୍ରେଣ୍ଡସ୍, ପୂଜା ଅଲରେଡ଼ି ସରିଲା। ଶାଢ଼ୀ ପିନ୍ଧି ପାରିଲିନି ତ କିଛି କହିବେନି, କାହିଁକି ସକାଳୁ ଫ୍ରେଣ୍ଡସ୍ ପୁରା ବାଳ ଭୋଗ ଲଗେଇ ମୋତେ ସବୁ ଫ୍ରୁଟ୍ସ ହେରିକା ପୂଜା କଲି। ସ୍କୁଲ ଯାଇଥିଲି, ସବୁ ସକାଳୁ ଉଠିଲି କାମ କଲି, ରାତିରେ ସବୁ ମତଲବ ଧୁଆ ଧୁଇ, ପିତ୍ତଳ ସାମାନ, ଘର ସବୁ, ମତଲବ ଘର ସକାଳୁ ଉଠିଲା ପରେ ବି ଝାଡ଼ୁ ମାରିଲି, ପୋଛା ଲଗେଇଲି, ତାପରେ ମହାପ୍ରଭୁ ହେରିକା ଧୋଇଲି, ହଳଦୀ ପାଣିରେ ଧୋଇଲି। ଆଜି ପଞ୍ଚାମୃତ ଏବେ ପୂଜା କଲି, ପଞ୍ଚାମୃତ କଣି ଆଉ ଧୋଇନି, ଆଉ ସେଗୁଡ଼ା ଭିଡ଼ିଓ କାଢ଼ିନି, କାହିଁକି ସକାଳୁ ଜଲ୍ଦି ଯିବାକୁ ଥିଲା। ଆଜି ଗୋଟେ ଦୁଇଟା ଟିଚର ଆବସେଣ୍ଟ ବି ଥିଲେ, ତ ଯିବାକୁ ବାଧ୍ୟ ଥିଲା। ତ କ'ଣ ହେଲା, ହଁ, ସବୁ ସକାଳର ଯେଉଁ ମାନେ ଫ୍ରୁଟ୍ସ ହେରିକା ସବୁ ପୂଜା କରିକିରି ଧୂପ ଦୀପ ଦେଇକିରି ପଳେଇଥିଲି। ଆଉ ବିରି ଚାଉଳ କିଛି ବସେଇଲି ଫ୍ରେଣ୍ଡସ୍। ମୁଁ ଭାବିଥିଲି ଯଦି ସ୍କୁଲ ଲେଟ୍ ହେଇଯିବ, ତ ଯଦି କେବେ କେବେ ଲେଟ୍ ହେଇଯାଉଛି, ମ୍ୟାନେଜମେଣ୍ଟ ଆସିବ, ତ ଫିର ଆସିପାରିବିନି, ଛୁଟି ହର ଗୁରୁବାର ତ ଦେବେନି, ତ ସେଥିପାଇଁ ବିରି ଚାଉଳ ବସେଇଥିଲି। ମୁଁ କହିଲି ଯଦି ଆସିଲେ ହବ ରୋଷେଇ କରି ପୂଜା କରି, ନଚେତ ଖାଲି ଫ୍ରୁଟ୍ସ ପୂଜା କରି ଆସିଲେ ନର୍ମାଲ ରୋଷେଇ କରି ଖାଉ। ବଟ୍ ପଳେଇ ଆସିଲି 12ଟା 20 ଯେ। ତ ମୁଁ କହିଲି ଚାଲ ରୋଷେଇ କଲି। ତ ଭାତ ଡାଲି କ'ଣ କ'ଣ କରିଛି ଦେଖେଇଦିଏ। ସିମ୍ପଲ୍ ସବୁ ବନେଇଛି। ତ ରୋଷେଇ ଆଉ ଭିଡ଼ିଓ ସୁଟ୍ କରିନି, ଅଲରେଡ଼ି ଲେଟ୍ ହେଇଯାଇଥିଲା। ଲଭ୍ୟ ହରକାର ପୁରା ବ୍ରେକଫାଷ୍ଟ ସବୁ ଥିଲା, ସବୁ ଧୋଇଲି, ଆସିଲି, ଡ୍ରେସ୍ ଚେଞ୍ଜ କଲି। ତ ବାସ୍ ଏଇଟା ଯୋଉ ଦିୱାଲି ଟାଇମ୍ରେ ନେଇଥିଲା, ମୁଁ କହିଲି ଆଜି ଏଇଟା ହିଁ ପିନ୍ଧି ପକଉଛି ନା। ଆଉ ଲଭ୍ୟ ପୁରା ତାର ଛୋଟ ସମୟରେ ସବୁ କାଢି କାଢି ପିନ୍ଧିଲା, ବଟ୍ ତାକୁ ଏଥର ଏ କୁର୍ତ୍ତୀଟା ଭଲ ଲାଗୁଛି, ପୁରା ଟାଇଟ୍ ହେଇଗଲାଣି। ତ କହିଲେ ଆଜି ମୁଁ କୁର୍ତ୍ତି ପିନ୍ଧିବି। କହିଲେ ପିନ୍ଧିଲା ତ ଫିର ୟୁଜ୍ କରି ଅଲଗା, ଆଉ କେବେ ପିନ୍ଧିବାକୁ ହବନି, ଦିୱାଲିରେ ପିନ୍ଧିଥିଲା। ତ ଚାଲନ୍ତୁ, ଆଉ ପୁଅର ଆଜି ପ୍ରାକ୍ଟିକାଲ ଏକ୍ଜାମ ବି ଚାଲିଛି, ସେଥିପାଇଁ ରୋଷେଇ ସରିଲା ପରେ ରହିଲି। କହିଲା ଓରାଲ ଟେଷ୍ଟ ଚାଲିଛି ପ୍ରାକ୍ଟିକାଲ ନା। ହଁ, ତ କହୁଥିଲା ମମି ଏବେ ପୂଜା କରନା, ମୋର ସରିବ ତାପରେ କରିବେ। ଫ୍ରେଣ୍ଡସ୍, ଅଲରେଡି ହେଇଗଲାଣି, 2ଟା 10 ହେଲାଣି ନା, 2ଟା 10 ହେଲାଣି। ତ କହୁଥିଲା ତାର 3ଟା ଅଧେ 4ଟାକୁ ସରିବ।
ନାଇଁ, 3ଟା।
3ଟା ସରିଯିବ। ତ କହିଲା ତାପରେ ପୂଜା କର, ଲଭ୍ୟକୁ ଭୋକ ହେଲାଣି। ମୁଁ କହିଲି ବିଲକୁଲ ବି ଆବାଜ କରିନି, କିଛି କରିନି। ଆଉ କହିବ ଫ୍ରେଣ୍ଡ, ସବୁଦିନ ମୁଁ ସେଇଠି ବସାରେ ମୁଁ ସ୍କୁଲ ଯିବି, ଲଭ୍ୟ ହେରିକା ସକାଳୁ କ୍ଲାସ୍ ଥିବ, ଏପଟ ସେପଟେ କରିଦବ। ତ ହଜବେଣ୍ଡ ବି ନାହାନ୍ତି, ହଜବେଣ୍ଡ ଥିଲେ ତ ତଳେ ହିଁ ମତଲବ ରଖିଥାନ୍ତି, ବଟ୍ ସେଇଠି ସେ ତଳେ ହିଁ ମୁଁ ଖଟୁଲିରେ ଯୋଉ ପିତ୍ତଳ ହେରିକା କାଲି ଧୋଇଥିଲା, ସେମିତି କରିକିରି ସେଇଠି ହିଁ ବସିଲା, ଅଲଗାରେ ବସେନି। ମୁଁ ସ୍କୁଲ ପଳେଇ ଲବ୍ୟ ବି କିଛି ବି ତାର ଚାଲିବ କାମ। ତ ଚାଲନ୍ତୁ, ସକାଳର ପୂଜା ବି ଟିକେ ପିଲାମାନେ ଖାଇଛନ୍ତି। ଆଉ ଏଠି ଫ୍ରୁଟ୍ସ ହେରିକା ଅଛି, ମୁଁ କାଟିକି ରଖୁନି। କାଟିକି ରଖିଲେ ନା ପିଲାମାନେ ଖାଉନାହାନ୍ତି, ତ ସେମିତି ହିଁ କରୁଛି। ତ ଚାଲନ୍ତୁ, ପୂଜା ସରିଲା, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଧରିଲୁ, ଚାଲେ ଚାଲେ ଚାଲେ। ଲବୁ ଭୋକ ହେଲାଣି ବେବି, ଭୋକ ହେଲାଣି ନା? ହଁ, ଚାଲେ। ସିମ୍ପଲ୍ ହେଇଛି ଭାତ, ଡାଲି, ମିକ୍ସ ତରକାରୀ, ଆଉ ଏଇଠି ଟିକେ ଖଟା। ହଁ, ହେଇଗଲା। ଏଇଠି ଫ୍ରେଣ୍ଡସ୍ ଟିକେ ଖଟା, କାହିଁକି ଆମେ ଦୁଇ ତିନି ଜଣ ହିଁ ଖାଉ, ପିଲାମାନେ ଖାଇନା, ତ ଟିକେ ଖଟା, ଟିକେ କ'ଣ ଯେ ଦ୍ରାକ୍ଷା, ଗାଜର ଥିଲା, ଟମାଟର, ବାସ୍। ଆଉ ମୂଳା ବି ମିଳିଲାନି ଫ୍ରେଣ୍ଡ, ଶାଗ ବି ମୋତେ ମିଳିଲାନି। ଏପଟେ ଅଛି ଟିକେ କ୍ଷୀର। ପୁରା ବାନ୍ଧି ଦେଇଛି। ଏତେ ଗରମ ନା ଏଇଠି ଯାଉଛି, ଏପ୍ରିଲ ମେ ଚାଲିଛି। ତ ସେପଟେ ସାଇଡ୍ ଯାଇଥିଲେ ୱେଷ୍ଟକୁ ସବୁ ମିଳିଥାନ୍ତା ବା ନବରଙ୍ଗନଗର ଗଲେ। ତ ପୁଅର ଏକ୍ଜାମ୍ ଚାଲିଛି, ଆଉ ତାକୁ ପଠେଇଲିନି। ଆଉ ମୁଁ ସ୍କୁଲ ଇଏ ସିଏର ଆଉ କିଛି ମତଲବ ଯାଇ ମୁଁ କହିଲି ଯୋଉଟା ଅଛି ସେମିତି ପୂଜା କରି, ମତଲବ ମା ଲକ୍ଷ୍ମୀ ବି ମା କ୍ଷମା କରିଦେ ମୋତେ, କାହିଁକି ହଜବେଣ୍ଡ ଥିଲେ ତ ସବୁ କିଛି ଆଣିଥାନ୍ତେ ସେ ଆଗରୁ, ବଟ୍ ମୋତେ ବି ଆଉ ଯିବାକୁ ଟାଇମ୍ ହେଲାନି। ଆଉ କ'ଣ ସେତେ ଦୂର ମୁଁ ଯିବି ହେଲେ ଆଉ ଗଲିନି। ତ ପୁଅ ହିଁ ମତଲବ ଯୋଉଟା ଯୋଉଟା ଥିଲା ସବୁ ସେଇଟାରେ ହିଁ ମୁଁ ପୂଜା କରିଛି ଆଜି। ତ ମା ଲକ୍ଷ୍ମୀ ଜାଣିବେ, ମୁଁ ଯଦି ଭୁଲ ଥିବ ବୋଲି କ୍ଷମା ବି କରିଦେବେ। ଆଉ କ'ଣ କରିବି? ଆଉ ତ ଶାଗ ବି ମୋ ଫ୍ରେଣ୍ଡସ୍ ତ ଇଚ୍ଛା ଥିଲା, ବଟ୍ ମୁଁ ଆସିଲି ସ୍କୁଲ ଆସିଲା ମୁଁ ଭାବିଲି ଶାଗ ଆଣିବି, ଖରଡ଼ିବି ପୁଅର କବାଟ। ତ ଚାଲନ୍ତୁ, ପ୍ରସାଦ ଉଠଉଛି, ତାକୁ ଡ୍ରେସ୍ ହେରିକା ଚେଞ୍ଜ କରୁଛି, ଖାଇବା ଦେଉଛି। ଲବେଇ ଗଲା ଡ୍ରେସ୍ଟା ତାକୁ ସେଟାରେ ଟିକେ ସିଲ୍କି ଟାଇପ୍ର ନା, ତ ଏକଦମ କମ୍ଫର୍ଟେବଲ୍ ଲାଗୁନି, ତାକୁ ଚେଞ୍ଜ କରେ, ତାପରେ ଖାଇବା।
ତ ଫ୍ରେଣ୍ଡ, ଦେଖିଲେ ମୋର ଛୋଟ ପୂଜା, ଯେଉଁ ଗୁରୁବାର ପ୍ରଥମ ପାଳିର ପୂଜା ସରିଲା। ଏବେ ଆମେ ଭୋଗ ସାରିବୁ। ଆଉ ପୁଅର କ୍ଲାସ୍ ସରିଲା ବେଳକୁ କହିଲା, ମମି, 4ଟା ହେଇଯିବ, ତାର ଇଏ ଅଛି, ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସେ ଆସିପାରିବନି। ତ କହିଲା, ମମି, ତୁମେ ସବୁ ଖାଇଦିଅ। ଆଉ ଫ୍ରେଣ୍ଡସ୍, ମୋତେ ବହୁତ ଭୋକ ହେଉଥିଲା, ତ ମୁଁ ପୁଅ ପାଇଁ ରହିପାରିବିନି। ତ ଆମେ ମା ପୁଅ ଲବ୍ୟକୁ ଦେଲି। ଆଉ ଫ୍ରେଣ୍ଡସ୍, ଏଇଠି ଯେଉଁ ପଞ୍ଚାମୃତ ବନିଥିଲା ସେଇଟା ପସନ୍ଦ, ତାକୁ ବହୁତ ପସନ୍ଦ, ତ ସେଇଟା ଆଗେ ଦେଲି। ଆଉ ଫ୍ରେଣ୍ଡସ୍, ଆଜି କଦଳୀ ପତ୍ର ଥିଲା, କଦଳୀ ପତ୍ର ଖାଇବାକୁ ବହୁତ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ, ବଟ୍ କହିଲା ମୁଁ ଯାଇପାରିଲିନି, ସେଥିପାଇଁ ଆଣିପାରିଲିନି କଦଳୀ ପତ୍ର। ତ କିଛି ନାହିଁ, ନେକ୍ସଟ ଗୁରୁବାରକୁ ଆହୁରି ଟିକେ ଭଲ ଭାବେ କରିବି। ଆଉ ଏଇଠି ସକାଳେ ଫ୍ରେଣ୍ଡସ୍, ଯେଉଁ ମୁଁ ଫ୍ରୁଟ୍ସ ଲଗେଇଥିଲି, ସେଥିରେ ଗୁଡ଼ ଆଉ ଦହି ବି ପୂଜା କରିଥିଲି, ବାସ୍ ସେଇଟା ବି ଥିଲା। ଆଉ ଫ୍ରୁଟ୍ସ ବି ପିଲାମାନେ ଟିକେ ଟିକେ ଖାଇଥିଲା, ଆହୁରି ଅଛି, ତ ସେଇଟା ପରେ ଖାଏ। ତ ଏବେ ଆମେ ଯେଉଁ ଭୋଗ ଲଗେଇଥିଲୁ ସେଇଟା ପୁଅ ପାଇଁ ଟିକେ ରଖିଦେବି ଭୋଗର, ବାକି ଆମେ ମା ପୁଅ ଖାଇଦେବୁ। ତ ମୁଁ ଦେଖିଲେ ବାସ୍ ଆଜି ସିମ୍ପଲ୍।
ଫ୍ରେଣ୍ଡସ୍, ଲବ୍ୟକୁ ଦେଇଦେଲି। କେମିତି ଲାଗିଲା? କେମିତି ଲାଗୁଛି? ଭଲ ଲାଗୁଛି? ଫାର୍ଷ୍ଟ ପିଠା ହେଇଥିଲା, ଆହୁରି ଭଲ ଲାଗିଲା ନା?
ଖଟା ମସ୍ତ ଲାଗୁଛି।
ଖଟା ମସ୍ତ ଲାଗୁଛି। ଆଚ୍ଛା, ତରକାରୀ ଦେଖିଲୁ, ପୂଜାରେ ଖାଇ ତାପରେ ଆଣୁଛି। ଆଉ ଲବ୍ୟକୁ ତ ସବୁଠୁ ବେଶୀ ନା ଫ୍ରେଣ୍ଡସ୍, ଦି ଭାଇକୁ ପଞ୍ଚାମୃତ ବହୁତ ପସନ୍ଦ। ପଞ୍ଚାମୃତ ନା ଲିଜୁଲ ଆସିଲେ ପଞ୍ଚାମୃତ ଖାଇବ। ଆଉ ସେମିଆ କ୍ଷୀରି ଦେଖେ କେମିତି ହେଇଛି। ଚାଲ, ଆଉ ଭାତ ଡାଲି ଧରିକି ଆସୁଛି।
ଡାଲି ଧରିକି ଆସ।
ହଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା କଡ଼ି ପତାର ପତ୍ର କୁଆଡ଼େ ଗଲା କୁଆଡ଼େ ଗଲା। ମୁଁ ଭାବୁଛି ଲବୁ କହିଲେ ଛିଣ୍ଡ ଦିଟା ପୋକ ଦିଟା ଅଛି। ଏବେ ମୁଁ ଦେଖିଲି, ଖାଇକିରି ଆସିଲି, ହେଲେ ବାହାରି ବସି ଏଠି ପୋକ ଗୁଡ଼ା ଅଛି। ଏଇଠି ଗୋଟେ ପୋକ ଏତେ ବଡ଼, ଏଇଠି ଗୋଟେ ପୋକ, ପତ୍ର ପୁରା ଖାଇଛନ୍ତି। ଏଇଠିର ଏପଟେ ଗୋଟେ ହା ତ କାଢ଼ିବାକୁ ପଡ଼ିବ। ଏଠି ଗୋଟେ ଡାଙ୍ଗଡ଼ି ଆଣ କି ବାବା। ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପୋକ। ପୋକ କୁଆଡ଼େ ଆସିଲା ମୁଁ ବୁଝିପାରୁନି। ଏତେ ବଡ଼ ବଡ଼, ହଁ, ଗ୍ରୀନ୍ କଲର୍ ପୋକ ଗୁଡ଼ା। ମୋତେ ପୋକ ଦେଖିକି ବି ଡର ଲାଗୁଛି, ଏତେ ବଡ଼ ହେଇଯାଇଛି ଦେହ। ତ ଫ୍ରେଣ୍ଡସ୍, ଟିକେ ଅଲଗା ଟାଇପ୍ର ଶୁଣ୍ଢ ଭଳିଆ ଅଛି। ଦେଖନ୍ତୁ, କି ପୋକ କେଜାଣି, ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ପୋକ ଏଇନି ଗଛରେ। ଉପରେ ପଡ଼ିଛି। ବେବି ଆଜା। ପୁରା ଫ୍ରେଣ୍ଡସ୍, ଗଛକୁ ଲାଗିକି ଅଛନ୍ତି। ଆଉ ଟିକେ ଧରୁ।
ସେଟା ଦେଲେ କି ସେଟା ହେଲେ ପୁରା।
ଦେଖ ନା, ପୁରା ପତ୍ର ଆଉ କିଛି ନାହିଁ, ପତ୍ର ଯା। ଆରେ, ଆଉ ଥରେ ଲାଗି ହେଲା ନା ସବୁ ଯା। ଦେଖନ୍ତୁ କେତେ ପତ୍ର ଖାଇଦେଇଛି। ଏଇଟା ପୁରା ଦି ତିନିଟା ଡୁଆ, ଏ ଯାର ପୁରା ଗୋଟେ ସାଇଡ୍ ପୁରା ଖାଇଦେଲା। ମୁଁ କହିଲି ଟିକେ ଆଜି ଖରା ନାହିଁ, ଟିକେ ବାଲକୁନିରେ ବସିବି। ମୁଁ କହିଲି ପତ୍ର ଯା, କିନ୍ତୁ କାଲିଆ ଦେଖିଥିଲି ପତ୍ର ନାହିଁ, ବଟ ପୋକ ଗୋଟେ ଦେଖାଯାଉଥିଲା କାଲି।
ନା ବେବି, ତ ମୁଁ ଭାବିଲି ଲଭ୍ୟ ଛିଡ଼ି ଦେଇଥିବ। ମୁଁ ସ୍କୁଲ ପଢିଲା କେବେ କେବେ ସେ ବାଲକୋନିରେ ବସିଛି, ଭାଇ ଆସିଲା ଯେ ନା, ମୁଁ ଭାବିଲି ଲଭ୍ୟ ଛିଡ଼େଇଛୁ ବୋଲେ ମୋ ପିଲାକୁ ଛିଡ଼େ, ମୋ ପିଲା ମୁଁ ଭାବୁଥିଲି ଇଏ ହିଁ ଛିଡ଼େଇଛ, ମତେ କହୁନି। ଦେଖିଲା ବେଳକୁ ଏତେ ବଡ ବଡ ଗ୍ରୀନ୍ ପୋକ ଯେମିତି ଜୋକ ଟାଇପର ଦେଖାଯାଉଥିଲା ମତେ, ପୁରା ପତ୍ର ଲାଗିଥିଲା, ଚାରିଟା ଥିଲା। ଆଉ ଏଇଠି ଆଜି ଫୁଲ ଆଣିଲି ତ ସେବିତି ଫୁଲ ଏଇଠୁ ହିଁ ଥିଲା।
ଚାରିଟା ଥିଲା, ଆଉ ଗୋଟେ କାଢିଲା ତମେ?
ବହୁତ ସାରା ସେବିତି ଫୁଲ ହେଇଥିଲା, ତ ପୂଜା ପାଇଁ ଏଇଠୁ ହିଁ ଆଜି ୟୁଜ କରିଦେଲି।
ମମି, ଚାରିଟା କାଢିଲା ତ କେତେଟା ଗଲା?
ଆଉ ଏଇଠି ଟଗର ଫୁଲ ଅଛି ଗୋଟେ ଫ୍ରେଣ୍ଡ, ଗୋଲାପ ଗଛଟାକୁ ବି ମୁଁ ଏବେ କାଟି ଦେଇଛି। ଆଉ ଗୋଟେ ତୁଳସୀ ଗଛ ବି ଆଣିକି ଲଗେଇବାକୁ ପଡିବ। ଯୋଉ ଦିୱାଲିରେ ସେ ଡାଙ୍ଗ ଦେଖାଲା ନା, ତାର ଧାଂସରେ କି କଣ କେଜାଣି ସବୁ ପୁରା ଶୁଖିଗଲା। ତାପରେ ମମି ଘରୁ ପଳେଇଲେ 3-4 ଦିନ ପାଇଁ, ତ ପୁରା ଖରାପ ହେଇଗଲା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ମୁଁ ପକେଇଦେଲି ନା ତଳକୁ।
ଚାରିଟା?
ହଁ, ଚାରିଟା। ଆଉ ଗୋଟେ ଫ୍ରେଣ୍ଡସ୍ ଆମର ଗୋଟେ ପଟେ ଦେଖୁଛି, ଦେଖନ୍ତୁ ଏଇଟା ବଢିଆ ହେଲାଣି। କଣ କହୁଛନ୍ତି ଏଟାକୁ? ଅପରାଜିତା ଗଛ, ମସ୍ତ ମାଳିଆ ମାଳିଆକୁ ଲାଗିଲାଣି। ଏପଟେ ଦେଇଦେଉଛି ସାହାରା। ଏଇଟା ତଳେ ରଖିଥିଲି, ମୁଁ କହିଲି ଏଇଟା ଉପରେ ଲଗେଇଦେଲେ ଗ୍ରିଲରେ ହବ। ତ ଏଇଟା ବି ହେଉଛି, ବଟ୍ ଏଇଟା ତ ଏତେ ବଢୁନି। ତ ଫ୍ରେଣ୍ଡସ୍, ଆଗେ ତାର କଲର କେମିତି ଥିଲା ଦେଖନ୍ତୁ ଏମିତି, ଆଉ ଏବେ ଯୋଉ ନୂଆ ପତ୍ର ଆସୁଛି ଏମିତି କଲର ଗ୍ରୀନର ଆସୁଛି, ଟିକେ ଡିଜାଇନ ଅଛି, ଗୋଟେ ଗ୍ରୀନ୍ ଅଛି। ଆଉ ଗୋଟେ ଦେଖ, ପୁରା ଏକଦମ ଡାର୍କ ବ୍ରାଉନ ଥିଲା। ବଟ୍ ବନାଉ ନା ପୂଜା ପୂଜି ହେଲେ ନା ବହୁତ ଖୁସି ହେଇଯାଏ, ସବୁ ଜିନିଷ ଆଗରୁ ଆଣିକି ରଖିବେ ସବୁ। ମୁଁ କହିଲି ବହୁତ ଟିକେ କଥା ହେଲେ ଭଲ ଲାଗେ। ଏଇଟା ବହୁତ ଉଠଉନି ଯୋଉ ଯାଉଛି। ତ ଫ୍ରେଣ୍ଡସ୍, ପୂଜା କଲା ନା ଅଳତା ଲଗେଇବାକୁ କଣ ଯେ ମନେ ହିଁ ପଡ଼ିଲାନି କି ପୂଜା କରିବା ପୂର୍ବରୁ ଅଳତା ଲଗେଇ। ତ ଏବେ ଖାଇଲା ଆସି ମନେ ପଡ଼ିଲା କି ଗୁରୁବାର ଯାଉଛି ଟିକେ ଅଳତା ଲଗେଇ। ତ ଟିକେ ଯାଉଛି ଅଳତା ଲଗେଇ। କପଡ଼ା ଅଛି ଧୋଇ ନଥିଲି, ଯାଉଛି ଏବେ କପଡ଼ା ଧୋଇବି, ତାପରେ ଆପଣ ସାରି ମିଶି। ଖାଇସାରିଲା ପରେ ସକାଳୁ ଭଲ କିଛି ଲାଗୁନଥିଲା, ସକାଳୁ କିଛି ଖାଇନଥିଲି, ଟିକେ ଚା ପିଇକିରି ଯାଇଥିଲି ସ୍କୁଲ। ସ୍କୁଲରୁ ଆସିଲା ପରେ ଫ୍ରୁଟ୍ସ ଟିକେ ଖାଇଲି, ତାପରେ ଆଉଥରେ ଟିକେ ଚା ପିଇଥିଲି, କେମିତି ଲାଗୁଥିଲା ଖାଲି। ତାପରେ ଏବେ ଖାଇଲି। ଏବେ ହେଲାଣି 3ଟା, 3ଟା ନାଇଁ ଫ୍ରେଣ୍ଡସ୍, 3:20 ହେବାକୁ ଆସିଲାଣି। ବଟ୍ ପୁଅର ଆହୁରି ପ୍ରାକ୍ଟିକାଲ ଚାଲିଛି, ମତଲବ ଯେ 4ଟା ଯାଏଁ ଥିବ, ଲାଗୁ ଜଣାନି, 4ଟା ଯାଏଁ ଥିବ। ସେ ବି ଫ୍ରୁଟ୍ସ ଖାଇଥିଲା, ସକାଳେ ବ୍ରେକଫାଷ୍ଟ କରିଥିଲା। ମଝିରେ ମଝିରେ ତାକୁ ଖାଲି ଫ୍ରୁଟ୍ସ ଦରକାର। ମୁଁ କହିଲି ସାଇଡ଼ରେ ରଖିକି ଖାଇଦେ, ପ୍ରାକ୍ଟିକାଲ ଚାଲିଛି। କହୁଛି ନାଇଁ, କ୍ୟାମେରା ଅନ୍ ଅଛି, ଫ୍ରୁଟ୍ସ ଖାଇଲେ ଚଳିବ, ଗଲା ଖାଇବା ନାହିଁ। ତ ଖାଇଲା ବେଳକୁ 4ଟା ହେଇଯିବ। କାଲି ବି ସେମିତି ହେଇଥିଲା। ତ ଫ୍ରେଣ୍ଡସ୍, ପୂଜା ହେରିକା ଏମିତି କଲେ ନା ପିଲାଙ୍କର ଅଲଗା, ତ ସବୁ ହଉନି। ଆଉ ଗାଁରେ ଥିଲେ କ'ଣ ଫ୍ରେଣ୍ଡ, ସକାଳୁ 9ଟା ବେଳେ କେତେ ଟାଇମ୍ ଲାଗୁଛି, ଏଠି 9ଟା ହେଲେ ସକାଳୁ ସକାଳୁ ଲାଗୁଛି। 3ଟା 4ଟାକୁ ଉଠିବ ମାନେ ସବୁ କାମ ହବ। ମୁଁ ଏତେ ଜଲ୍ଦି ଉଠି ପାରୁନି, ଉଠିଲେ ମୋର ଦେହ ଖରାପ ହେଇଯାଉଛି। ଯଦି ଉଠିକି ଗାଧେଇ ନା ନେକ୍ସଟ 2 ଦିନ ମୋର ପୁରା ଥଣ୍ଡା ଥଣ୍ଡା। ତ ମୁଁ କହିଲି ଯେତିକି ହଉଛି ମୁଁ ସେତିକି ହିଁ କରୁଛି। ମୋର ଇଭିନିଂର ପୂଜା ସରିଲା। ଇଭିନିଂର ପୂଜା ମାନେ ଆରତି ହିଁ ଥିଲା, ବାକି କିଛି ନାହିଁ। ଆରତି କଲି, ଦୀପ ଲଗେଇଲି, ହେଇଗଲା। ଲଭ୍ୟ ଯାଇଛି ଖେଳିବାକୁ, ଆସିନି, ଅଲରେଡ଼ି ହେଲାଣି 6ଟା ଅଧେ। ବଡ଼ ପୁଅ ଖାଇଲା ଆଜି 4ଟା 10କୁ, ଏବେ ହେଲାଣି 6ଟା ଅଧେ ହେଲାଣି, 6ଟା ଅଧେ। ସେ ଟିକେ ଏବେ ଟିଭି ଦେଖୁଛି, ତାର ଥିଲା ପ୍ରାକ୍ଟିସ୍ ହେଇଗଲା। ଆଉ କ'ଣ ଫ୍ରେଣ୍ଡସ୍, ଆଜି ଫ୍ରେଣ୍ଡସ୍ ଫାର୍ଷ୍ଟ ପାଳି ଗୁରୁବାର। ଆଉ ଯଦି ହବ ଫ୍ରେଣ୍ଡସ୍ ଏ ବ୍ଲଗ୍ଟା ହବ, ଯଦି ଏ ବ୍ଲଗ୍ଟା କାଲି ହିଁ ଅପଲୋଡ଼ କରିଦିଏ, ନହେଲେ ତ କଣ୍ଟିନ୍ୟୁରେ ବ୍ଲଗ୍ ଦେଇ ତାପରେ ଏଇଟା ଆସିବ। ଯଦି କଣ୍ଟିନ୍ୟୁରେ ବ୍ଲଗ୍ ଦେଇ ତ ଏଇଟା ଆସିଲା ଟିକେ ଟାଇମ୍ ଲାଗିବ, ନହେଲେ ତ ଆସିବ ଏଇଟା। ତ ଚାଲନ୍ତୁ, କେତେ ଝାଳ ଝାଳ ହେଉଛି ଫ୍ରେଣ୍ଡ ସେଠି ନା। ଏ ବର୍ଷ ନଭେମ୍ବର ହେଲାଣି, ନଭେମ୍ବର ସରିବାକୁ ଆସିଲାଣି, ବଟ୍ ହେଲେ ବି କ'ଣ ଯେ ଯାଇନି, ଗରମ ଯାଇନି, ଗରମ ହେଉଛି, ଥଣ୍ଡା ବିଲକୁଲ ବି ଆସିନି। ସକାଳୁ ଟିକେ ହାଲକା ଥଣ୍ଡା ଲାଗୁଛି ସ୍କୁଲ ଗଲା ଆସିକି, ବାକି ନହେଲେ ତ ନାହିଁ। ତ କ'ଣ କହୁଥିଲି, ହଁ, ତ ଯଦି ବ୍ଲଗ୍ ହବ ଦେଖୁଥିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ କିଛି ନାହିଁ, ଯଦି ହବ ଏଇଟା ମୁଁ ଆପଣଙ୍କୁ କାଲି ହିଁ ଦେଇଦିଏ, ନହେଲେ ତ ସବୁ ବ୍ଲଗ୍ କଣ୍ଟିନ୍ୟୁ ହେଲେ ଟିକେ ପରେ ଆସିବ, ୱାନ୍ ୱିକ୍ ହେଇପାରେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖୁଛି। କିଛି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି କିଛି ଭୁଲ ଜଣା ନାହିଁ, ବଟ୍ ହେଲେ ବି ଯେତିକି ଜଣା, ବଟ୍ ସ୍କୁଲ ଯିବା ସବୁ କିଛି ଘରର କରିବା, ତ ସେଥି ଚକ୍କରରେ ଏକଦମ ପ୍ରପର ହେଇପାରୁନି। ବଟ୍ ଯେତିକି ହେଉଛି ଖୁସିରେ ଶ୍ରଦ୍ଧାରେ ମୁଁ ମା ଲକ୍ଷ୍ମୀଙ୍କୁ ପୂଜା କରୁଛି। ତ ଚାଲନ୍ତୁ, ବାଏ ବାଏ।